ଆକ୍ସନ ମୋଡ୍ରେ ନୂଆ ପୋଲିସ କମିଶନର। ଆଜି ସକାଳୁ ଅଚାନକ ଚୌଦ୍ୱାର ଜେଲ୍ ପରିଦର୍ଶନରେ ଆସିଛନ୍ତି ପୋଲିସ କମିଶନର ସୁଧାଂଶୁ ଶେଖର ଷଡ଼ଙ୍ଗୀ। ତାଙ୍କ ସହ କଟକ ଡିସିପି ଅଖିଳେଶ୍ୱର ସିଂ, କଟକର ଚାରିଟି ଜୋନ୍ର ଏସିପି, ସବୁ ଥାନାର ଇନ୍ସପେକ୍ଟର ଓ ସ୍ପେଶାଲ ସ୍କ୍ୱାଡ୍ ଇନ୍ସପେକ୍ଟର ସାମିଲ ଅଛନ୍ତି। ଦାୟିତ୍ୱ ଗ୍ରହଣ ପରେ କମିଶନରଙ୍କ ଏହା ପ୍ରଥମ ଚୌଦ୍ୱାର ଜେଲ୍ ପରିଦର୍ଶନ। ଜେଲ୍ ମଧ୍ୟରେ ଥିବା ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ଚିହ୍ନଟ କରିବା ସହ ସେମାନଙ୍କ ସହ ଆଲୋଚନା କରିବା ଏହି ପରିଦର୍ଶନର ମୂଳ ଲକ୍ଷ୍ୟ ରହିଛି। ଗତକାଲି ଚୌଦ୍ୱାର ଜେଲ୍ ଅଧୀକ୍ଷକ ପ୍ରଦୀପ୍ତ ବେହେରାଙ୍କ ହଠାତ୍ ବଦଳି ଏବଂ ଆଜି ପୋଲିସ କମିଶନରଙ୍କ ଅଚାନକ ଗସ୍ତକୁ ନେଇ ଚର୍ଚ୍ଚା ହୋଇଛି। ବର୍ତ୍ତମାନ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ ରହିଛନ୍ତି। ସତ୍ୟବ୍ରତ, ବର୍ତ୍ତମାନ କ'ଣ ରହିଛି ଆପଣଙ୍କ ପାଖରେ ଏନେଇ ଅଧିକ ତଥ୍ୟ?
ହଁ ପ୍ରିୟଙ୍କା, ଆଜି ସକାଳ ପ୍ରାୟ 9:30 ସମୟରେ ହଠାତ୍ ନୂତନ ପୋଲିସ କମିଶନର ସୁଧାଂଶୁ ଶେଖର ଷଡ଼ଙ୍ଗୀ ଚୌଦ୍ୱାର ଜେଲରେ ଆସିକି ପହଞ୍ଚିଥିଲେ ଏବଂ ତାଙ୍କ ସହ କଟକ ଡିସିପି ଅଖିଳେଶ୍ୱର ସିଂ ମଧ୍ୟ ସାମିଲ ଥିଲେ। ସେମାନେ ଜେଲ ମଧ୍ୟରେ ପ୍ରାୟ 1 ଘଣ୍ଟା ବିତାଇଥିଲେ ଜେଲ ଭିତରେ ଏବଂ ଯାହା ସୂଚନା ମିଳିଛି ଯେ ଜେଲ ଭିତରେ ସବୁ ରହୁଥିବା ଦୁର୍ଦ୍ଦାନ୍ତ ଅପରାଧୀ ମାନେ, ଯେମାନଙ୍କୁ ତାଙ୍କର ଗୋଟେ ରବିବାର ଦିନ ସବୁ ପ୍ରତି ରବିବାର ଗୋଟେ ଚିହ୍ନଟ ପ୍ୟାରେଡ ହୋଇଥାଏ ଏବଂ ଆଜି ମଧ୍ୟ ସେଇ ଚିହ୍ନଟ ପ୍ୟାରେଡରେ ସବୁ କଏଦୀମାନେ ଉପସ୍ଥିତ ଥାଆନ୍ତି ଏବଂ ନିଜେ କମିଶନର ସମସ୍ତ ଥାନାର ଆଇଆଇସି ଏବଂ ସ୍ପେଶାଲ ସ୍କ୍ୱାଡର ସବୁ ଅଧିକାରୀ ମାନେ, କଟକ ଡିସିପିଙ୍କ ଯୋଉ ସ୍ପେଶାଲ ସ୍କ୍ୱାଡ ସେମାନଙ୍କର ସମସ୍ତ ଅଧିକାରୀ ଯୋଉ କମିଶନର ସାଙ୍ଗେ ଯାଇଥିଲେ ଏବଂ ସେମାନେ ସେ ଚିହ୍ନଟ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ଏବଂ ଯାହା ନୂତନ ଯୋଉ ଜେଲ ସୁପରିଟେଣ୍ଡେଣ୍ଟ ଯୋଉ ଆସିକି ଯୋଗ ଦେଇଛନ୍ତି ରାଜକିଶୋର ସାହୁ, ତାଙ୍କ ସହିତ ମଧ୍ୟ କିଛି ସମୟ ଆଲୋଚନା କରିଥିଲେ। ଗୋଟେ ଯାହା ଚର୍ଚ୍ଚା ହେଉଛି, ଗତକାଲି ରାତିରେ ହଠାତ୍ ଚୌଦ୍ୱାର ଜେଲର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ ପ୍ରଦୀପ୍ତ କିଶୋର ବେହେରା, ତାଙ୍କର ହଠାତ୍ ବଦଳି ହୋଇଥିଲା ଅନୁଗୁଳ ଏବଂ ଅନୁଗୁଳର ଯିଏ ସୁପରିଟେଣ୍ଡେଣ୍ଟ ଥିଲେ ରାଜକିଶୋର ସାହୁ, ସିଏ ଆସିକି ଯୋଗ ଦେଇଛନ୍ତି, ରାତିରେ ମଧ୍ୟ ଆସିକି ଯୋଗ ଦେଇଛନ୍ତି ଚୌଦ୍ୱାର ଜେଲରେ। ଏବଂ ଆଜି କମିଶନରଙ୍କର ଏଇ ଗସ୍ତ କିଛି ନା କିଛି ଗୋଟେ ସମ୍ପର୍କ ରଖିଛି, ଏ ବଦଳି ଏବଂ ଗସ୍ତ ଭିତରେ ଗୋଟେ କିଛି ସମ୍ପର୍କ ରହିଛି। ଏବଂ ଯାହା ଜଣା ପଡୁଛି, ସବୁ ଆଇଆଇସି ମାନଙ୍କ ସହିତ ମଧ୍ୟ କମିଶନର ଜେଲ ମଧ୍ୟରେ ଏକ ବୈଠକ କରିଛନ୍ତି ଏବଂ ବୈଠକରେ କଣ ଆଲୋଚନା ହେଇଛି ତାହା ଏପର୍ଯ୍ୟନ୍ତ ଜଣା ପଡିନି, କିନ୍ତୁ ଗୋଟେ ବୈଠକ ହେଇଥିଲା, ପ୍ରାୟ 20 ମିନିଟର ଏକ ବୈଠକ ହୋଇଥିଲା ଜେଲ ମଧ୍ୟରେ, କମିଶନର କରିଥିଲେ ବୈଠକ ସବୁ ଆଇଆଇସି ମାନଙ୍କ ସହିତ। ଏହାପରେ ପ୍ରାୟ 1 ଘଣ୍ଟା ପରେ ଜେଲରୁ ବାହାରି କମିଶନର
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ସତ୍ୟବ୍ରତ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।